Hi friends, welcome to the my YouTube channel, The Power of Self Love. ନିଜକୁ ଥରେ ଭଲ ପାଇ ଦେଖନ୍ତୁ, ଦୁନିଆର ସବୁ ଖୁସି ଆପଣଙ୍କୁ ମିଳିଯିବ। ସୋ ଫ୍ରେଣ୍ଡସ୍, ଆଜିର ସେଲ୍ଫ ଲଭ୍ ସିରିଜ୍ ପାର୍ଟ 3ରେ ଆମେ ଆମର ସେଲ୍ଫ ଲଭ୍କୁ ଷ୍ଟ୍ରଙ୍ଗ କରିବା ସହିତ କିପରି ହଜାରେ ଗୁଣା ବଢ଼ାଇ ପାରିବା, ସେ ବିଷୟରେ କଥା ହେବା। ସେଲ୍ଫ ଲଭ୍ ସିରିଜ୍ ପାର୍ଟ 2ରେ ଆମେ ସେଲ୍ଫ ଲଭ୍ ଲେଟର୍ ଲେଖିଥିଲେ। ଏହା ଥିଲା ଆମର ମେଣ୍ଟାଲି ପ୍ରିପେୟାର। ଏଥର ଆମେ ଆମ ଶରୀରର ଯତ୍ନ ନେବା। ଯଦି ଆପଣଙ୍କୁ ଗୋଟେ ଅପରିଷ୍କାର ଘରେ ଗୋଟେ ଦିନ ପାଇଁ ରହିବାକୁ ଦିଆଯାଏ, ତେବେ ଆପଣ କ'ଣ ସେ ଘରେ ରହିପାରିବେ? ଗୋଟେ ଦିନ କ'ଣ, ଗୋଟେ ମିନିଟ୍ ବି ଆପଣ ସେ ଘରେ ରହିପାରିବେନି। ଆପଣଙ୍କର ଯେଉଁ ଶରୀର, ତାହା ଆପଣଙ୍କର ଆତ୍ମାର ଘର ହୋଇଥାଏ। ତାକୁ କେତେ ଦୂର ପର୍ଯ୍ୟନ୍ତ ସଫାସୁତୁରା ରଖିପାରିବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। ପ୍ରଥମେ ଆପଣ ଆପଣଙ୍କର ଫେସ୍ ଓ ସ୍କିନ୍ର କେୟାର ନିଅନ୍ତୁ। ସେଲ୍ଫ ଲଭ୍ କଲେ ଅଟୋମେଟିକ୍ ଆପଣଙ୍କ ସ୍କିନ୍ର ଗ୍ଲୋ ତ ନିଶ୍ଚୟ କରିବ। ତଥାପି ଆପଣ ଆପଣଙ୍କ ଫେସ୍ ଆଉ ସ୍କିନ୍ର ଯତ୍ନ ନେବେ। ଯଦି ଆପଣ ଘରେ କେୟାର ନେଇପାରିବେ, ତେବେ ଭଲ କଥା, ନହେଲେ ପାର୍ଲର ଯାଇପାରନ୍ତି। ଆଗରୁ ଆପଣ କୌଣସି ଓକେଜନ୍ କିମ୍ବା ଫଙ୍କସନ୍ ହେଲେ ପାର୍ଲର ଯାଇଥାନ୍ତି, କିନ୍ତୁ ଏବେ ନିଜ ପାଇଁ ଯାଆନ୍ତୁ। ଯେତେ ପାରୁଛ ନିଜକୁ ଫିଲ୍ କରାଅ, ଆପଣ ବହୁତ ସୁନ୍ଦର, just like a king or queen. Number 2ରେ ଆପଣ ଆପଣଙ୍କ ହେୟାରର କେୟାର ନିଅନ୍ତୁ। ଯଦି ଘରେ କେୟାର ନେଇପାରୁଛନ୍ତି ତ ଭଲ କଥା, ନହେଲେ ପାର୍ଲରକୁ ଯାଇପାରନ୍ତି। ନମ୍ବର 3ରେ ଆପଣ ସବୁବେଳେ ଭଲ ପରଫ୍ୟୁମ୍ ୟୁଜ୍ କରନ୍ତୁ। ଆଜିକାଲି ସମସ୍ତେ ପରଫ୍ୟୁମ୍ ୟୁଜ୍ କରୁଛନ୍ତି, କିନ୍ତୁ ବହୁତ ଲୋକ ଭାବନ୍ତି ଯେତେବେଳେ ବାହାରକୁ ଯିବା ସେତେବେଳେ ପରଫ୍ୟୁମ୍ ୟୁଜ୍ କରିବା, ଘରେ କିଏ ଦେଖୁଛି? ଆମେ ସବୁବେଳେ ଭଲ ସ୍ମେଲ୍ କରିବା ଦରକାର। କାହାକୁ ଭଲ ଲାଗୁ କିମ୍ବା ନ ଲାଗୁ, ଆମକୁ ତ ଭଲ ଲାଗିବା ଦରକାର ନା। ଯେତେବେଳେ ଆମକୁ ବାହାରକୁ ଯିବାକୁ ପଡ଼ିଥାଏ, ସେତେବେଳେ ଆମେ ବହୁତ ଭଲ ଭାବରେ ସଜବାଜ ହୋଇ ବାହାରି ପଡ଼ିଥାଉ। କିନ୍ତୁ ଯେତେବେଳେ ଘରେ ରହୁ, ନିଜର ଟିକେ ବି କେୟାର ନେଇନଥାଉ। କିନ୍ତୁ ଏଥର ସବୁବେଳେ ନିଜର କେୟାର ନିଅନ୍ତୁ। ସବୁବେଳେ ସଜବାଜ ହୋଇ ରହିବାକୁ କହୁନି। ଘରେ ଯେଉଁ ଶାଢ଼ୀ ପିନ୍ଧୁଛନ୍ତି, ତାକୁ ଭଲ ସାଇଜରେ ପିନ୍ଧନ୍ତୁ। ଚୁଟିକୁ ସାଇଜରେ କୁଣ୍ଡେଇକି ରଖନ୍ତୁ। ଫେସ୍ର କେୟାର ନିଅନ୍ତୁ। ଯିଏ ଆପଣଙ୍କୁ ଦେଖିବ, ଆପଣଙ୍କୁ ପଚାରିବ ଯେମିତି କୁଆଡ଼େ ଯିବାକୁ ବାହାରିଛନ୍ତି କି? ନିଜ ସୋଲ୍ର ଘରକୁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ ସୁନ୍ଦର କରି ରଖିବା ଆପଣଙ୍କ କାମ। କ'ଣ ଆଜିଠାରୁ ଆପଣ ନିଜ ସୋଲ୍ର ଘରକୁ ସୁନ୍ଦର କରି ରଖିବେ ନା? ଅନେକ ଭାଇ ଏବଂ ଭଉଣୀ ଅଛନ୍ତି ଯେଉଁମାନଙ୍କର କମ୍ପ୍ଲେନ୍ ରହିବ, ଘର କାମ କରି ସମୟ କେତେବେଳେ ଅଛି ଯେ ଏସବୁ କାମ କରିବାକୁ? ଭଉଣୀ, ପୁରା ଜୀବନ ଯାକ କାମ କରି କରି ସରିଯିବ। କେହି ବି ଆପଣଙ୍କୁ ପଚାରିବେନି ତୁମେ ଭଲରେ କାହିଁକି ରହୁନ। ଓଲଟି ଆପଣଙ୍କୁ ଶୁଣେଇକି ଚାଲିଯିବେ, ନିଜର କ'ଣ ହାଲ ବନେଇକି ରଖିଛୁ। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ନିଜ ପାଇଁ କିଛି କରନ୍ତୁ। ନିଜ ଲାଇଫ୍ ଚେଞ୍ଜ କରିବାକୁ ଚେଷ୍ଟା କରନ୍ତୁ। ନିଜକୁ ଯେପରି ଖୁସି ମିଳିବ ସେପରି କରନ୍ତୁ। ଏକଥା କେବେ ବି ଭାବନ୍ତୁନି ଯେ କିଏ କ'ଣ କହିବ। ଲ ଅଫ୍ ଆଟ୍ରାକ୍ସନ୍ ଜର୍ଣ୍ଣିରେ ଥିବା ଲୋକମାନେ କେବେ ଜଜ୍ କରନ୍ତିନି କିଏ କ'ଣ କହିଲା। ସୋ ଫ୍ରେଣ୍ଡସ୍, ଏବେ ନିଜ ବଡ଼ିର କେୟାର ନେଇ ସେଲ୍ଫ ଲଭ୍କୁ ଷ୍ଟ୍ରଙ୍ଗ କରନ୍ତୁ ଏବଂ ନିଜ ପ୍ରତି ଥିବା ଭଲ ପାଇବାକୁ ହଜାରେ ଗୁଣା ବଢ଼ାନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ।